ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ ଫୁଲକୋବି ଭଜାର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫୁଲକୋବି ଭଜା ପାଇଁ ମୁଁ ଏଠି ନେଇଯାଇଛି ଫୁଲକୋବି। ଏଠି ମୁଁ ଆଗରୁ ଫୁଲକୋବିକୁ ଭଲ ଭାବରେ ଧୋଇକି କାଟି ନେଇଛି। ଏଠି ଧ୍ୟାନ ରଖନ୍ତୁ, ଭଜା ପାଇଁ ଆପଣ ଯଦି ଫୁଲକୋବିକୁ କାଟୁଛନ୍ତି ତ ଟିକେ ବଡ଼ ସାଇଜ୍ର କାଟିବେ, ବେଶୀ ଛୋଟ କରିବେନି। ଏଠି ନେଇଛି ଦୁଇଟି ଟମାଟୋ, ଅଦା, ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଆମେ ପ୍ରଥମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଞ୍ଚି ନେବା। ଆପଣ ଏଠି ଯଦି ଚାହିଁବେ ଅଦା ରସୁଣ ପେଷ୍ଟ ମଧ୍ୟ ନେଇପାରିବେ। ମୁଁ ଏଠି ଅଦା ରସୁଣକୁ ଛେଞ୍ଚି ନେଇଛି। ଏବେ ଆମେ ଛେଞ୍ଚି ସାରିଲା ପରେ ଗୋଟେ ଜାଗାରେ ୟାକୁ କାଢ଼ି ନେବା। ଦେଖନ୍ତୁ କେତେ ଭଲ ଭାବରେ ୟାକୁ ମୁଁ ଛେଞ୍ଚି ନେଇଛି। ତ ବେଶୀ ୟାକୁ ଚିକଣ କରିବାର ଦରକାର ନାହିଁ। ଏମିତି ଅଦା ରସୁଣକୁ ଛେଞ୍ଚିକି ଦେବା ଦ୍ୱାରା ଭଜାରେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିଥାଏ। ଯଦି କେବେ ଟ୍ରାଏ କରିନାହାନ୍ତି, ଥରେ ଏମିତି ତିଆରି କରିକି ଦେଖନ୍ତୁ। ଟମାଟୋକୁ ମଧ୍ୟ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ମୁଁ ଏଠି ଗୋଟାଏ ଟମାଟୋକୁ 4ରୁ 5 ଫାଳ କରି ନେଉଛି। ଆପଣ ଏଠି ନିଜ ମନପସନ୍ଦ ହିସାବରେ କାଟିପାରିବେ। ଏବେ ଆମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ଗୋଟାଏ ଗ୍ଲାସ୍ ପାଣି। ପ୍ରଥମେ ଆମେ କୋବିକୁ ସିଝେଇ ନେବା। ବେଶୀ ସିଝାଇବାନି, ହାଲକା ଟିକେ ସିଝେଇ ନେବା। ଏବେ ଆମେ ଏଥିରେ ଦେଇଦେବା ହଳଦୀ ପାଉଡ଼ର 1/4 ଟି ସ୍ପୁନ୍। ଏହି ସମୟରେ ହଳଦୀ ଦେବା ଦ୍ୱାରା କୋବିରେ ଟିକେ ଭଲ କଲର୍ ଆସିଥାଏ। ଅଳ୍ପ ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା କୋବିରେ ଟେଷ୍ଟଟା ଭଲ ଆସିବ, ଲୁଣ ଭଲ ଭାବରେ ଭେଦି ପାରିବ। ଏବେ ଆମେ ଏହାକୁ କଭର୍ କରିନେବା ଆଉ ଫୁଟିବା ପାଇଁ ଛାଣିଦେବା। ପାଣିଟା ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଏଥିରେ ଦେଇଦେବା କାଟିକି ରଖାହେଇଥିବା କୋବି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଆମେ କଭର୍ କରିନେବା, ଯାହାଦ୍ୱାରା କି ଏ ଶୀଘ୍ର ସିଝିପାରିବ। 5ରୁ 10 ମିନିଟ୍ ପାଇଁ ୟାକୁ ଆମେ ସିଝେଇ ନେବା। ହାଲକା ଟିକେ ସିଝିଗଲା ପରେ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ପୁଣି ସେଇ ଗୋଟେ କଢ଼େଇ ନେଇଯିବା। ସେଥିରେ ଦେଇଦେବା ରିଫାଇନ୍ ଅଏଲ୍ 5 ଟି ସ୍ପୁନ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଛେଞ୍ଚିକି ରଖା ହୋଇଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମେ ୟାକୁ ହାଲକା ଟିକେ ଭାଜି ନେବା। ବେଶୀ ସମୟ ଭାଜିବାନି। ହାଲକା ଟିକେ ଭାଜି ହେଇଗଲା ପରେ ଏଥିରେ ଦେଇଦେବା କାଟିକି ରଖା ହେଇଥିବା ପିଆଜ। ପିଆଜକୁ ମଧ୍ୟ ଭଲ ଭାବରେ ଭାଜି ନେବା। ବେଶୀ ପିଆଜକୁ ଭାଜିବାନି, ସଫ୍ଟ ହେବା ପର୍ଯ୍ୟନ୍ତ। ଟିକେ ଅଲଗା କଲର୍ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଜିରା ଧନିଆ ପାଉଡ଼ର 1 ଟି ସ୍ପୁନ୍। ଏଠି ମୁଁ ଘରେ ତିଆରି ଜିରା ଧନିଆ ପାଉଡ଼ର ନେଇଛି। ଆପଣ ଯେଉଁ ଜିରା ଧନିଆ ପାଉଡ଼ର ୟୁଜ୍ କରନ୍ତି, ଆପଣ ନେଇପାରିବେ। ହଳଦୀ powder half tea spoon, red chilli powder 1/4 tea spoon. ଏଠି ରାଗ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଏଠି କଞ୍ଚା ଲଙ୍କା ମଧ୍ୟ କାଟିକି ଦେଇପାରିବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ 5ରୁ 10 ସେକେଣ୍ଡ ପାଇଁ ୟାକୁ ଆମେ ଭାଜି ନେବା। ମସଲାଟି ଭାଜି ହେଇଗଲା ପରେ ଏବେ ଆମେ ଏଥିରେ କାଟିକି ରଖାହେଇଥିବା ଟମାଟୋକୁ ଦେଇଦେବା ଓ ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏହି ସମୟରେ ଗ୍ୟାସ୍ କିମ୍ବା ହିଟରର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବା ଓ ଟମାଟୋକୁ ଭଲ ଭାବରେ ସିଝେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଲୁଣ ଦେଲା ସମୟରେ ଧ୍ୟାନ ରଖନ୍ତୁ, କୋବିକୁ ସିଝେଇଲା ସମୟରେ ପ୍ରଥମେ ଲୁଣ ପକାଇଥିଲି, ତ ଏହି ସମୟରେ ମଧ୍ୟ ଆପଣ ନିଜ ଟେଷ୍ଟ ଅନୁସାରେ ଲୁଣ ପକାନ୍ତୁ। ଏବେ ଆମେ ୟାକୁ ମିକ୍ସ କରିନେବା ଆଉ ୟାକୁ ଆମେ ଭଲ ଭାବରେ ସିଝେଇ ନେବା। କିଛି ସମୟ ପରେ ଦେଖନ୍ତୁ, ଏଠି ଟମାଟୋଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ସିଝାଇକି ରଖାହେଇଥିବା କୋବିକୁ ଦେଇଦେବା ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲାଟା କୋବି ସହିତ ଭଲ ଭାବରେ ମିଶିପାରିବ। ଭଲ ଭାବରେ ମିଶିଗଲା ପରେ ଏବେ ଆମେ ଗ୍ୟାସ୍ କିମ୍ବା ହିଟରଟାକୁ ବନ୍ଦ କରିନେବା ଆଉ ଗୋଟିଏ ତାୱା ନେଇଯିବା। ତାୱାରେ ଦେଇଦେବା ରିଫାଇନ୍ ଅଏଲ୍ 2 ଟି ସ୍ପୁନ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଗୋଟା ସୋରିଷ ହାଫ୍ ଟି ସ୍ପୁନ୍। ଦେହକୁ ନ ଛିଟିକିବା ପାଇଁ ୟାକୁ ମୁଁ କଭର୍ କରିନେଇଛି। ସୋରିଷଟା ଭଲ ଭାବରେ ଫୁଟିଗଲା ପରେ ଏଥିରେ ଦେଇଦେବା ଦୁଇଟି କଞ୍ଚା ଲଙ୍କା। ଆପଣ ଏଥିରେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ଯଦି ଆପଣଙ୍କୁ ରାଗ ପସନ୍ଦ ନୁହଁ, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ମିଶେଇକି ରଖା ହେଇଥିବା ଫୁଲକୋବି ଆଉ ମସଲା ଯେଉଁ ମିକ୍ସ କରିକି ରଖା ହେଇଥିଲା, ତାକୁ ଦେଇଦେବା ଆଉ ୟାକୁ ଆମେ ଭଲ ଭାବରେ ଓଲଟାଇ ଓଲଟାଇ ଭାଜି ନେବା।
ମଝିରେ ମଝିରେ ଯଦି ଚାହିଁବେ ଆପଣ ଏଥିରେ ତେଲ ଦେଇକି ୟାକୁ ଭଲ ଭାବରେ ଭାଜି ନିଅନ୍ତୁ। ତ ଏଠି ମୁଁ କିଛି ସମୟ ପରେ 5ରୁ 6 ମିନିଟ୍ ପରେ ଏଥିରେ ଅଳ୍ପ ଟିକେ ତେଲ ନେଉଛି ଆଉ ୟାକୁ ଭଲ ଭାବରେ ଭାଜି ନେବା। ଯଦି ଏମିତି କେବେ ଭଜା ତିଆରି କରି ନାହାନ୍ତି, ତାହେଲେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଟିକେ ଅଳ୍ପ ସମୟ ଲାଗିଥାଏ, କିନ୍ତୁ ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏମିତି ଏଠି ଦେଖନ୍ତୁ, ଯେତେବେଳେ ଭଜାଟା ରେଡ଼ି ହୋଇଯିବ, ଭଜାରେ ଟିକେ ଭଲ ବାସ୍ନା ଆଣିବା ପାଇଁ ଏଥିରେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେବା ଦ୍ୱାରା ଭଜାରେ ଗୋଟେ ଅଲଗା ପ୍ରକାରର ବାସ୍ନା ଆସିଥାଏ, ଭଲ ଲାଗିଥାଏ ଖାଇବା ପାଇଁ। ଧନିଆ ପତ୍ର ଦେଇସାରିଲା ପରେ ଗୋଟାଏ ମିନିଟ୍ ପାଇଁ ୟାକୁ ଓଲଟାଇ ଓଲଟାଇ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ଧନିଆ ପତ୍ରଟା ଭଜା ସହିତ ଭଲ ଭାବରେ ମିଶି ପାରିବ ଆଉ ବାସ୍ନା ମଧ୍ୟ ଭଲ ଆସିବ। ତ ଏମିତି ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ଏଠି ଫୁଲକୋବି ଭଜା ରେଡ଼ି ହୋଇଯାଇଛି। ଏମିତି ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।